Sexual reproduction is also called gametic reproduction. Sexual reproduction କୁ କ'ଣ କୁହାଯାଏ? Gametic reproduction କୁହାଯାଏ। Why the sexual reproduction is called gametic reproduction? କାହିଁକି କହିବା ନା, the unit of sexual reproduction is gametes. ତାହେଲେ ସେକ୍ସୁଆଲ ରିପ୍ରଡକ୍ସନ୍ କାହା ଉପରେ ଡିପେଣ୍ଡ କରେ? ଗ୍ୟାମେଟ୍ସ ଉପରେ ଡିପେଣ୍ଡ କରେ। ଗ୍ୟାମେଟ୍ କ'ଣ? The gametes are haploid sex cell. Haploid means one complete set of chromosome. ଗୋଟେ କମ୍ପ୍ଲିଟ୍ ସେଟ୍ କ୍ରୋମୋଜୋମ୍କୁ କ'ଣ କୁହାଯାଏ? ହାପ୍ଲଏଡ୍ ବୋଲି କୁହାଯାଏ। ତାହେଲେ ହାପ୍ଲଏଡ୍ ହେଲେ କ'ଣ କହିବା? ଏନ୍ ନମ୍ବର ଅଫ୍ କ୍ରୋମୋଜୋମ୍। ଯେମିତିକି ହ୍ୟୁମାନ୍ର କ୍ରୋମୋଜୋମ୍ ନମ୍ବର କେତେ? 46। ତାହେଲେ 2n equal to 46, n equal to 23. ତାହେଲେ n 23 ହେଲେ 2n equal to କେତେ? 46। ଆମର ଯେଉଁ କ୍ରୋମୋଜୋମ୍ ଅଛନ୍ତି ହ୍ୟୁମାନ୍ ବିଙ୍ଗର, ତ ହ୍ୟୁମାନ୍ରେ ଯେଉଁ କ୍ରୋମୋଜୋମ୍ ଅଛି, ସେମାନେ କେଉଁ ହିସାବରେ ରୁହନ୍ତି? ପେୟାର ହେଇକି ରୁହନ୍ତି। ତ ଆମେ କ'ଣ କହିପାରିବା? 23 pair chromosome. ତ ଏନ୍ କେତେ ହେବ? 23। ତ ଗ୍ୟାମେଟ୍ରେ କ୍ରୋମୋଜୋମ୍ ନମ୍ବର ତାହେଲେ କେତେ? 23. So the gametes are haploid sex cell. ତାହେଲେ ମେଲ୍ ଯେଉଁ ଫାଦର ରହିଥିଲା, ତାଙ୍କ ପାଖରେ କେତେ ନମ୍ବର କ୍ରୋମୋଜୋମ୍ ଥିବ? 46। ମେଲ୍ କ'ଣ ଦେବ? ମେଲ୍ ଗ୍ୟାମେଟ୍ ପ୍ରଡକ୍ସନ୍ କରିବ। ତାହେଲେ ମେଲ୍ ଗ୍ୟାମେଟ୍ଟାକୁ ଆମେ କ'ଣ କହିବା? ସ୍ପର୍ମ। ଫିମେଲ୍ କ'ଣ ପ୍ରଡକ୍ସନ୍ କରିବ? ଫିମେଲ୍ ଗ୍ୟାମେଟ୍, ତାକୁ କ'ଣ କହିବା? ଓଭମ୍। ତାହେଲେ formation of sperm is called spermatogenesis and formation of ovum is called oogenesis. Spermatogenesis process ରେ କ'ଣ ଫର୍ମ ହେବ? ସ୍ପର୍ମ। ଆଉ ଓଜେନେସିସ୍ ପ୍ରୋସେସ୍ ରେ କ'ଣ ଫର୍ମ ହେବ? ଓଭମ୍। ତାହେଲେ ସ୍ପର୍ମ ଏନ୍ ନମ୍ବର ରହିଲା, ଓଭମ୍ କେତେ ନମ୍ବର ରହିଲା? ଏନ୍ ନମ୍ବର ରହିଲା। ଏନ୍ ଆଣ୍ଡ ଏନ୍ ଫ୍ୟୁଜନ୍ ହେବେ। ଏନ୍ ଆଣ୍ଡ ଏନ୍ ଫ୍ୟୁଜନ୍ ହେଲେ କେତେ ହେବ? 2n ହେବ। The process of fusion of gametes is called fertilization. ତାହେଲେ ଫର୍ଟିଲାଇଜେସନ୍ ପ୍ରୋସେସରେ ଦୁଇଟା ଗ୍ୟାମେଟ୍ ଫ୍ୟୁଜନ୍ ହେବେ ଆଉ ନ୍ୟୁ ଅଫସ୍ପ୍ରିଙ୍ଗ ପ୍ରଡକ୍ସନ୍ କରିବେ। ତ this is the process of sexual reproduction. ହ୍ୟୁମାନରେ sexual reproduction ହେଇଥାଏ ଏ ଟାଇପ୍ର ହେଇଥାଏ, ଯେଉଁଠିକି ମେଲ୍ ପାଖରେ କ'ଣ ଥାଏ? ମେଲ୍ ଗ୍ୟାମେଟ୍ ଥାଏ, ସ୍ପର୍ମ। ଫିମେଲ୍ ପାଖରେ କ'ଣ ଥାଏ? ଓଭମ୍। ତ ଫିମେଲ୍ ପ୍ରଡକ୍ସନ୍ କରେ କ'ଣ? ଓଭମ୍। ମେଲ୍ ପ୍ରଡକ୍ସନ୍ କରେ କ'ଣ? ସ୍ପର୍ମ। ସ୍ପର୍ମ ଆଉ ଓଭମ୍ କ'ଣ ହୁଅନ୍ତି? ଫ୍ୟୁଜନ୍ ହୁଅନ୍ତି। ଫ୍ୟୁଜନ୍ ହେଇକି କ'ଣ ଦିଅନ୍ତି? ଜାଇଗୋଟ୍ ଦିଅନ୍ତି। ତ ଏଇ ଜାଇଗୋଟ୍ଟା ଧୀରେ ଧୀରେ କେଉଁଠି? ଫିମେଲ୍ ୟୁଟରସ୍ରେ ଧୀରେ ଧୀରେ କ'ଣ କରେ? ଡେଭଲପ୍ କରେ। ଡିଫରେଣ୍ଟ ଷ୍ଟେଜ୍ ଆସେ, ଏମ୍ବ୍ରିଓ ଡେଭଲପ୍ ହୁଏ ଆଉ ତାପରେ ତିଆରି ହୁଏ କ'ଣ? ଅଫସ୍ପ୍ରିଙ୍ଗ। ତାହେଲେ ଆଜି ପାଇଁ ପିଲେ ଏତିକି। ଆମେ ରିପ୍ରଡକ୍ସନ୍ର ଇଣ୍ଟ୍ରୋଡକ୍ସନ୍ ଜାଣିଲେ, କେମିତିକି ନ୍ୟୁ ଅଫସ୍ପ୍ରିଙ୍ଗ ରେଡ଼ି ହେଉଛି, ଟୋଟାଲ୍ ପ୍ରୋସେସ୍ ଜାଣିଲେ, ଯେଉଁଟାକୁ ୟା ସହିତ ଆମେ ଯଦି ଲିଙ୍କ କରିବା ଇଣ୍ଟ୍ରୋଡକ୍ସନ୍ କନସେପ୍ଟକୁ, ତାହେଲେ ଦେଖିବା ଫାର୍ଷ୍ଟ କ'ଣ ଆସିଲା? ରିପ୍ରଡକ୍ଟିଭ୍ ସିଷ୍ଟମ୍, ଯେଉଁଠିକି ମେଲ୍ ରହିଲେ ଆଉ କ'ଣ ରହିଲେ? ଫିମେଲ୍ ରହିଲେ। ମେଲ୍ରେ କ'ଣ ରହିବ? ମେଲ୍ ଗ୍ୟାମେଟ୍। ଫିମେଲ୍ରେ କ'ଣ ରହିବ? ଫିମେଲ୍ ଗ୍ୟାମେଟ୍। ତାହେଲେ ଯେଉଁ ପ୍ରୋସେସ୍ରେ ଗ୍ୟାମେଟ୍ ଫର୍ମେସନ୍ ହେବ, ତାକୁ କ'ଣ କୁହାଯିବ? ଗ୍ୟାମେଟୋଜେନେସିସ୍।
ତାହେଲେ ମେଲ୍ ଗ୍ୟାମେଟ୍ କ'ଣ? ସ୍ପର୍ମ। ଫିମେଲ୍ ଗ୍ୟାମେଟ୍ କ'ଣ? Ovum. And fusion of male and female gamete is called fertilization. ତ ଗ୍ୟାମେଟୋଜେନେସିସ୍ ଯେଉଁ ପ୍ରୋସେସ୍ରେ କି ଗ୍ୟାମେଟ୍ ଫର୍ମେସନ୍ ହେଲା, ଆଫ୍ଟର ଗ୍ୟାମେଟ୍ ଫର୍ମେସନ୍ କ'ଣ ହେଲା? ଫ୍ୟୁଜନ୍ ହେଲା କାହାର? ଗ୍ୟାମେଟ୍ସର। ଯେଉଁ ପ୍ରୋସେସ୍କୁ ଆମେ କ'ଣ କହିବା? ଫର୍ଟିଲାଇଜେସନ୍ କହିବା। ଫର୍ଟିଲାଇଜେସନ୍ ପ୍ରୋସେସ୍ରେ କ'ଣ ହେଲା? ଜାଇଗୋଟ୍ ହେଲା। ଜାଇଗୋଟ୍ଟା ଧୀରେ ଧୀରେ ଡେଭଲପ୍ ହେଇକି କ'ଣ ହେଲା? ଅଫସ୍ପ୍ରିଙ୍ଗ ହେଲା। ତ ଏଇ ଯେଉଁ ଡେଭଲପମେଣ୍ଟାଲ ଷ୍ଟେଜ୍କୁ କ'ଣ କୁହାଯାଏ? ଜାଇଗୋଟ୍ରୁ ଯେଉଁ ଅଫସ୍ପ୍ରିଙ୍ଗ ରେଡ଼ି ହେଉଛି, ତ ତାକୁ କ'ଣ କହିବା? Embryonic development. ତାହେଲେ ପିଲା, ଇଣ୍ଟ୍ରୋଡକ୍ସନ୍ କନସେପ୍ଟ ହୋପ୍ ସମସ୍ତେ ବୁଝିଥିବ। ନେକ୍ସଟ ଏଇ ହିସାବରେ ଆମେ ଧୀରେ ଧୀରେ ପଢ଼ିବା ଏ ପ୍ରୋସେସ୍। ଫାଷ୍ଟ ଆମେ ହ୍ୟୁମାନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ରୁ ଷ୍ଟାର୍ଟ କରିବା। ସୋ ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ହ୍ୟୁମାନ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼େଇବି।